ହାଇ ସାଙ୍ଗମାନେ, ନମସ୍କାର। ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ବାଦଲ। ଆଜି ଗୋଟେ ଭଲ ରେସିପି ନେଇଯାଇଛି ଆପଣମାନଙ୍କ ପାଇଁ। ଆଉ ଗୋଟେ ଦେଶୀ ଷ୍ଟାଇଲ୍ ଖାଇବାଟା ଆଜି। ଆଉ ଲାଉ ଶୁଣିଥିବେ, ଲାଉ ଆଉ ଯେଉଁ ପିଢ଼ା ରୁହେ ଯେଉଁ ଲାଉ, ସେଇ ଲାଉ ଆଜି ଗୋଟେ ଲାଉ ରାଇତା ଗୋଟେ ଆଜି କରିବା ଆମେ। ଆଉ ମୁଁ ଦେଖେଇବି ଲାଉ ରାଇତାଟା କେମିତି ମୁଁ କରୁଛି ଆଜି। ଗୋଟେ ସବୁ ସାଧା ଉପରେ କରିବା, ବେଶୀ ମସଲା ମସଲି ପକେଇବାନି, ଜଷ୍ଟ ନର୍ମାଲି, ମାନେ ବେଶୀ ରାଗ ନୁହେଁ, ବେଶୀ ଆଉ ଇଏ ନୁହେଁ, ମାନେ ସ୍ପାଇସ୍ ଲାଗିବନି, ଯେମିତି ନର୍ମାଲି ଖାଇ ହେଉଥିବ। ଛୋଟ ପିଲା ବି ଖାଇପାରୁଥିବେ, ବଡ଼ ପିଲା ଖାଇପାରୁଥିବେ, ବୟସ୍କ ଲୋକ ବି ଖାଇପାରୁଥିବେ, ଆଉ ସମସ୍ତେ ଖାଇପାରୁଥିବେ। ଏମିତିଆ ଆଇଟମ୍ ଗୋଟେ କରିବା, ଚଟପଟା ଆଇଟମ୍ ଆମେ କରିବା। ଆଉ ମୁଁ ଦେଖେଇବି କେମିତି ଲାଉରେ ରାଇତା କରୁଛି ମୁଁ କେମିତି, ଆପଣ ଦେଖିବେ ଫାଷ୍ଟ ଲାଷ୍ଟ ମୁଁ ସବୁ କିଛି ଦେଖେଇବି। ଏଇଟା ସହଜ ଉପାୟଟା, ଆପଣମାନେ ବି ସେଇ ପ୍ରୋସେସ୍ରେ ଘରେ କରିବେ, ମୁଁ ଦେଖେଇବି ନିଶ୍ଚୟ। ଆଉ ଦେଖନ୍ତୁ, ଷ୍ଟାର୍ଟ କରିବା ଆମେ। ଚାଲ ଷ୍ଟାର୍ଟ କରିଦେବା। ମୁଁ କଢ଼େଇ ବସି ଦେଇଛି, ଆଉ ଏବେ ତେଲ ବି ତା ଦେହରେ ପକେଇ ଦେଇଛି। ଖାଲି ଲଗେଇବା ଆରମ୍ଭ କରିଦେବି ଆଉ ଆପଣମାନେ ଦେଖିବେ, ଫାଷ୍ଟ ଲାଷ୍ଟ ଆପଣ ଦେଖୁଥିବେ। ନିଶ୍ଚୟ ଆପଣଙ୍କର କାମରେ ଆସିବ, ଆପଣ ଘରେ ବି କରିପାରିବେ। ଆଉ ଯାହାହେଲେ ବି କିଛି ତ ଶିଖିବା ଦରକାର ନା, ନିଶ୍ଚୟ ଶିଖିଲେ ଆପଣ ବି କେବେ ବି କାମରେ ଆସିପାରିବେ ଆଉ ନିଶ୍ଚୟ ଘରେ ବି କିଛି କାହାକୁ ହେଲ୍ପ କରିପାରିବେ। ଏବେ ତେଲ ଗରମ ହେଇଛି, ଦେଖିପାରୁଥିବେ। ଆଉ ମୁଁ ଆ ଦେହରେ କିଛି କଞ୍ଚା ଲଙ୍କା ଆଉ ପିଆଜ କାଟିଛି, ତା ଦେହରେ ଏବେ ପକେଇଦେବା। କଞ୍ଚା ଲଙ୍କା ପିଆଜ ପକେଇଦେବା ତା ଦେହରେ। ଆମେ ଟିକେ ପିଆଜ ଟିକେ ଭାଜିଦେବା, ପିଆଜ କଞ୍ଚା ଲଙ୍କା ଭାଜିଦେବା, ଦେଖିପାରୁଥିବେ। ତା ପାଇଁ ମୁଁ କାଟିଛି ଆଉ ଗୋଟେ ଭଲ ଜିନିଷ, ଦେଖିପାରୁଥିବେ, ଟମାଟର କିଛି କାଟିଦେଇଛି। ଟମାଟର ସବୁ ରାଉଣ୍ଡ କରି କାଟି, ଦେଖିପାରୁଥିବେ, ରାଉଣ୍ଡ ଟମାଟର। ଆଉ କେମିତି ମୁଁ ବନଉଛି ଦେଖିପାରୁଥିବେ। ଏବେ କିଛି ସମୟ ଆମେ ତାକୁ ଛାଡ଼ିଦେବା, ପିଆଜଟା ଟିକେ ଭଲକି ଭାଜିବାକୁ ଛାଡ଼ିଦେବା। ତା ଦେହରେ ଟିକେ ଲୁଣ ଆଡ଼୍ କରିଦେବା ଆମେ। ଲୁଣ ପକେଇଦେଲେ ଟିକେ ପିଆଜଟା ଆମର ଶୀଘ୍ର ଭାଜି ହେଇଯିବ। ଦେଖିପାରୁଥିବେ, ମୁଁ ଲୁଣ ଦେଇଦେଲି। ଏବେ କିଛି ସମୟ ଭାଜିବାକୁ ଛାଡ଼ିଦେବା ତାକୁ। ଏବେ ଦେଖିପାରୁଥିବେ ପିଆଜ ଟିକେ ଭାଜି ହେଇଗଲାଣି। ଦେଖିପାରୁଥିବେ, ପିଆଜଟା ଟିକେ ଭାଜି ହେଇଗଲାଣି। ଆମେ ଏଥିରେ ଯେଉଁ ଲାଉ କାଟି ରଖିଥିଲେ, ସେ ଲାଉ ପକେଇଦେବା ଆମେ ଏବେ। ଏବେ ତା ଦେହରେ ଆମେ ଟିକେ ଖାଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବେ ଆଡ଼୍ କରିଦେବା ତା ଦେହରେ। ଏବେ ହଳଦୀ ଗୁଣ୍ଡ ଟିକେ ପକେଇଦେବା। କଞ୍ଚା ଲଙ୍କା ଗୁଣ୍ଡ ଟିକେ, କଞ୍ଚା ଲଙ୍କା ପକେଇଦେବା ଟିକେ। କଞ୍ଚା ଲଙ୍କା ତା ଦେହରେ ଅଲରେଡ଼ି ପଡ଼ିଛି, ଆଉ ଅଳ୍ପ ଟିକେ ପକେଇଦେବା ଆମେ, ବେଶୀ ପକେଇବାନି। ଏବେ ତାକୁ ମ୍ୟାରିନେଟ୍ ଟିକେ କରିଦେବା ଆମେ। ଦେଖିପାରୁଥିବେ କେମିତି ମ୍ୟାରିନେଟ୍ ହେଇଗଲା। ତାକୁ ଆମେ କିଛି ସମୟ ଏମିତି ଢାଙ୍କଣ ଦେଇକି ଛାଡ଼ିଦେବା, ସେ ଟିକେ ବଏଲ୍ ହେଇଯାଉ। କିଛି ସମୟ ଟିକେ ଗ୍ୟାସଟାକୁ ସିମ୍ କରି ରଖିଦେବା, ତାପରେ ଆପଣ ଦେଖିବେ କେମିତି ହେଉଛି ସେ। ଦେଖିପାରୁଥିବେ ଟମାଟୋ କେମିତି ସାଇଜ୍ କରି ମୁଁ ତାକୁ ରଖିଦେଇଛି ଟମାଟୋଟାକୁ। ଆଉ ଟମାଟୋ କିଛି ସମୟ ଏମିତି ତାକୁ ଆମେ ଛାଡ଼ିଦେବା ଟିକେ। ଦେଖିପାରୁଥିବେ, କିଛି ସମୟ ଟମାଟୋକୁ ଏମିତି ଛାଡ଼ିଦେବା, କିଛି ବଏଲ୍ ହେଇଯିବ କିଛି ସମୟ ସେ ଟମାଟୋ ଟିକେ। ଦେଖିପାରୁଥିବେ, ଟିକେ ବଏଲ୍ ହେଇସାରିଲା ପରେ ତାପରେ ଆମେ କରିବା। ଏବେ ଦେଖିପାରୁଥିବେ ଟମାଟୋ ଗୁଡ଼ା କେମିତି ହେଇଯାଇଛି। ଏବେ ତାକୁ ଏମିତି ଏମିତି ମିଶେଇଦେବା ଟମାଟୋ ତା ଦେହରେ। ଦେଖିପାରୁଥିବେ, ଟମାଟୋକୁ ତା ଦେହରେ ଆମେ ଏମିତି ମିଶେଇଦେବା। ମିଶେଇ କିଛି ସମୟ ଛାଡ଼ିଦେବା, ଏମିତି ଟିକେ ଭାଜି ହେଇଯାଉଛି। ଏବେ ଦେଖିପାରୁଥିବେ କେମିତି ହେଇଯାଇଛି ସେ ଟମାଟୋ ଗୁଡ଼ା, ଛାଁ କେମିତି ହେଇଯାଇଛି ଦେଖିପାରୁଥିବେ। ତା ଦେହରେ ଅଟୋମେଟିକ୍ ମ୍ୟାରିନେଟ୍ ହେଇଗଲାଣି ଟମାଟୋ ଗୁଡ଼ା। ଦେଖିପାରୁଥିବେ ଟମାଟୋ କେମିତି ହେଇଗଲାଣି, ଗୋଲ ଗୋଲ କାଟିଥିଲି, ଟମାଟୋଟା କେମିତି ହେଇଗଲାଣି ଦେଖିପାରୁଥିବେ। ଆଉ କିଛି ସମୟ ପରେ ଆମର ହେଇଯିବ। ଏବେ ଦେଖିପାରୁଥିବେ, ଆମେ ଏବେ ଟିକେ ସ୍ଲୋ ରଖିକି ତା ବନ୍ଦ କରିଦେବା। ଏବେ ଟିକେ ଗ୍ୟାସଟା କିଛି ସମୟ ସିମ୍ ରଖିକି ଆମେ ଢାଙ୍କଣ ଦେଇ ବନ୍ଦ କରିଦେବା। କିଛି ସମୟ ପରେ ହେଇଯିବ, ମୁଁ ଦେଖେଇବି ଆପଣମାନଙ୍କୁ।
ଏବେ ଦେଖିପାରୁଥିବେ, ହେଇଗଲା ଆମର ଲାଉ ରାଇତାଟା କେମିତି ହେଇଗଲା ଦେଖିପାରୁଥିବେ। ସହଜ ଉପାୟରେ ଦେଖିଲେ ମୁଁ କେମିତି କରିଦେଲି, ଦେଖିପାରୁଥିବେ ହେଇଗଲା ଅଲରେଡ଼ି। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି, ମସ୍ତ ଲାଗିବ ଖାଇବା ପାଇଁ। ବେଶୀ ମସଲା ମସଲି କିଛି ବି ଆଇଟମ୍ ହେଲାନି, ଦେଖିପାରିବେ ସହଜରେ ହେଇଗଲା। ଏବେ ଦେଖିପାରୁଥିଲେ ସାଙ୍ଗମାନେ, ଅଲରେଡ଼ି ଆମର ହେଇଗଲା। ମୁଁ ବି ବନ୍ଦ କରିଦେଲି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖିପାରୁଥିବେ କେତେ ବଢ଼ିଆ ସେ ହେଇଗଲା, ଦେଖିପାରୁଥିବେ ଆପଣ। ଦେଖିଲେ, ଏମିତି ସହଜ ଉପାୟରେ ଆପଣ ବି କରନ୍ତୁ, ମୋ ଭଳିଆ ମୁଁ ଯେମିତି କରୁଛି ଆପଣ ବି କରନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୁଁ ବାଦଲ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଆପଣ ସେ ଭିଡ଼ିଓ ଦେଖିବା ପାଇଁ ଅପେକ୍ଷା କରିଥିବେ। ମୁଁ ଆଉ ଗୋଟେ ଭଲ ରେସିପି ନେଇ ଆପଣମାନଙ୍କ ପାଇଁ ଆସିବି, ଦେଶୀ ଷ୍ଟାଇଲ୍ ରେସିପି ଦେଖେଇବି ସବୁ ଆପଣମାନଙ୍କୁ। ଆପଣ ଯେଉଁମାନେ ଗାଁରେ ଦେଖୁଥିବେ ସେମାନେ ବି ଜାଣିପାରୁଥିବେ, ଗାଁରେ ରହିଲେ ବି କିଛି କରିପାରିବେ ଆପଣ। ଗାଁରେ ତ ଭଲ ଭଲ ଜିନିଷ ମିଳେ, ଆଉ ସେଇ ଜିନିଷଟା ଆପଣ ଟ୍ରାଏ କରନ୍ତୁ, ଭଲ ଲାଗିବ ନିଶ୍ଚୟ ଖାଇବା ପାଇଁ। ଆଉ ଦେଶୀ ଜିନିଷ ଖାଆନ୍ତୁ ଆଉ ଭଲସେ ଆପଣମାନେ ହେଲ୍ଦି ରହିବେ। ଆଉ ବାହାର ଜିନିଷ ଖାଇକି ସବୁ ଆଡ଼ୁ ଜିନିଷ ଖାଆନ୍ତୁ ନାହିଁ, ହେଲ୍ଥ ଖରାପ ହେଇଯିବ। ଆଉ ମୁଁ ସବୁ ଟ୍ରାଏ କରୁଛି ଭଲ ଭଲ ଦେଶୀ ଖାଇବା ବନେଇବା ପାଇଁ, ଆଉ ଆପଣମାନେ ଖାଆନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।